ଗୋଡ଼ଭଗା ଦୁର୍ଗା ପୂଜା କମିଟି ବୈଠକ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡ଼ଭଗା ଶାରଦୀୟ ଦୁର୍ଗା ପୂଜା ପାଇଁ ମଙ୍ଗଳବାର ସନ୍ଧ୍ୟାରେ କମିଟି ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂଜା ସମୟରେ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ବିଦ୍ୟୁତ୍ ସଞ୍ଚାଳନ ଏବଂ ପୂଜା କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ ପରିବେଷଣ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ଅବସରରେ କମିଟି ସଭାପତି ରାମକୃଷ୍ଣ ଅଗରୱାଲଙ୍କ ଅଧ୍ୟକ୍ଷତା ତଥା ବରିଷ୍ଠ ସଦସ୍ୟ ମଧୁସୂଦନ ଶର୍ମାଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ଅତାବିରା ଆଇଆଇସି ପ୍ରକାଶ କର୍ଣ୍ଣ, ଗୋଡ଼ଭଗା ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ସରୋଜ ମାଝୀ, ସମ୍ପାଦକ ଦେବବ୍ରତ ରଥ, କର୍ତ୍ତା ଅନିରୁଦ୍ଧ ଖମାରୀ ମଞ୍ଚାସୀନ ଥିଲେ। ଏଥିରେ ଉପଦେଷ୍ଟା କମିଟିର କୁଳମଣି ପ୍ରଧାନ, ସୁନୀଲ ମିଶ୍ର, ଗୋଡ଼ଭଗା ନାଗରିକ କମିଟି ସଭାପତି ସୁରେଶ ଦାସ, ପୂର୍ବତନ ସଭାପତି ଅକ୍ଷୟ କର୍ଣ୍ଣ, କେ ୱାର ପ୍ରସାଦ ସେଠୁ, ଗୋଡ଼ଭଗା ଫାଣ୍ଡି ଅଧିକାରୀ ଗଣେଶ ବାରିକ, ହନୁମାନ ମନ୍ଦିର କମିଟି ସଭାପତି ଜ୍ଞାନରଞ୍ଜନ ଭୋଇ, ବଜରଙ୍ଗ ଦଳର ସଭାପତି ପ୍ରଶାନ୍ତ ଭୋଇ, ଲାୟନ୍ସ କ୍ଲବର ସଭାପତି ସାଇ ଆନନ୍ଦ ବିଶ୍ୱାଳଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ନିଜ ନିଜ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପୂଜା ସମୟରେ ଅସାମାଜିକ କାର୍ଯ୍ୟକଳାପ ଓ ନିଶା କାରବାର ନିୟନ୍ତ୍ରଣ ଉପରେ ଅତାବିରା ଆଇଆଇସି ପ୍ରକାଶ କର୍ଣ୍ଣ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆସନ୍ତା 28 ତାରିଖ ରବିବାର ଷଷ୍ଠୀ ଦିନ ବେଲପରଣ କଳସ ଯାତ୍ରା, 29 ତାରିଖ ସୋମବାର ସପ୍ତମୀ ଦିନ ମହାସପ୍ତମୀ ପୂଜା, କେନାଲ ବିଭାଗ ସହକାରୀ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅନୁପ କୁମାର ତାଣ୍ଡି, ନବନିର୍ବାଚିତ ନାଗରିକ କମିଟି ସଭାପତି ସୁରେଶ ଦାସ ଅତିଥି ଭାବେ ଯୋଗ ଦେବେ। ସେହିଦିନ ରାମଲୀଳା ମହୋତ୍ସବ ଉଦ୍ଘାଟନ ସହ ଅତାବିରା କୁରେଫୁଲ ସାଂସ୍କୃତିକ ଅନୁଷ୍ଠାନର କଳା ପ୍ରଦର୍ଶନ। 30 ତାରିଖ ଅଷ୍ଟମ ମଙ୍ଗଳବାର। 30 ତାରିଖ ଅଷ୍ଟମୀ ମଙ୍ଗଳବାର ଦିନ ସନ୍ଧି ପୂଜା, ରାମଲୀଳା, ଭୁବନେଶ୍ୱର ଖୁସି ଆଣ୍ଡ ଖୁସି ଡ୍ୟାନ୍ସ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମ। ଅକ୍ଟୋବର 1 ତାରିଖ ନବମୀ ବୁଧବାର ମୁଖ୍ୟ ଯାତ୍ରା ମହୋତ୍ସବ ସହ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ ଅତିଥି, ରାମଲୀଳା ଏବଂ ବରଗଡ଼ ଓଲେ ଓଲେ ଅର୍କେଷ୍ଟ୍ରା। 2 ତାରିଖ ଦଶମୀ ପୂଜା, ପୂର୍ଣ୍ଣାହୁତି, ବିସର୍ଜନ ପୂଜା, ରାବଣପୋଡ଼ି ମହୋତ୍ସବ, ରାମଲୀଳା ଉଦ୍ଯାପନୀ, ଦୁଲମପୁର ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ କୃଷ୍ଣ ଗୁରୁ ସମେତ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଅତିଥି ଭାବେ ଯୋଗଦେଇ ରାବଣପୋଡ଼ି ମହୋତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 3 ତାରିଖ ଦିନ ବିଭିନ୍ନ ସାଂସ୍କୃତିକ ଦଳକୁ ନେଇ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ବୈଠକରେ ଉପସ୍ଥାପନ କରାଯାଇଥିଲା। ଶେଷରେ ସମ୍ପାଦକ ଦେବବ୍ରତ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆପଣ ସମସ୍ତଙ୍କୁ ଜଣାଇ ଦେବାକେ ଚାହୁଁଛେ କି ପ୍ରତିବର୍ଷ ଆମର ଯେନ୍ଟାକି ଆମରି ଠାନେ ଆମେ ଦୁର୍ଗା ପୂଜା କରି ଆସୁଥିଲା, ପାଖାପାଖି 54 ବର୍ଷ ହେଲା, ବରଷ ହେଲାନ ଆମେ ଏଇ ଗୋଟେ ଜାଗାରେ ଆମେ ଦୁର୍ଗା ପୂଜା କରି ଆସୁଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଆମର ମାନଙ୍କ ପାଖେ ଯେନ୍ ଗୋଟେ ଇନଫର୍ମେସନଟେ ଆସିଲା କି ଇ ଭିତରେ ଆମର ଇ ତୁରୁମ ରୋଡ଼ର ଏକ୍ସଟେନସନ୍ ହେବାର ଅଛି, ରାସ୍ତା କାମ ହେବାର ଅଛି। ସେ ଦୃଷ୍ଟିରୁ ଇ କେନାଲ ଉପରେ ଯେନ୍ ଜାଗା ଅଛି, ଏଟା ଭାଙ୍ଗବାର୍କେ ଯାଉଛି। ତ ସେଥିର୍ଲାଗି ଆମର ଦୁର୍ଗା ପୂଜା କମିଟି ତରଫରୁ ମିଟିଂ ଡକାଯାଇଥିଲା। ମିଟିଂ ଡକା ହେଲା ପରେ ଆମେ ଫାଇନାଲ୍ କଲୁ କି ଇ ବର୍ଷ ଆମେ କେନାଲ କଲୋନୀର କର୍ଣ୍ଣରରେ ଯେନ୍ ଜାଗା ଟିକେ ଅଛି, ସେ ଜାଗାରେ ଆମେ ଦୁର୍ଗା ପୂଜା କର୍ମା।
ସେ ବାବଦରେ ଆମେ ସବୁ ଚେଷ୍ଟା କର୍ମା। ଆଉ ସେଥିରେ ପିଲାମାନଙ୍କୁ ଅଲରେଡ଼ି ଆମେ ଆମର ଭିତରେ ମିଟିଂ ସରିଗଲାନ ଆଉ ସବୁ ଆମର ଭିତରେ ପ୍ଲାନିଂ ସରିଯାଇଛେ। ଆମେ ଯେନ୍ତା ଆମେ ଆଗରୁ ଆମ ଡିପାର୍ଟମେଣ୍ଟ ଆଡ଼ୁ ବହୁତ ସହଯୋଗ, ଏ ବର୍ଷ ବି ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିବା, ସେଥିରେ ଆମେ ଆପଣଙ୍କୁ କଥା ଦେଇଛୁ।
ମୁଇଁ ଚାହିଁବି କେମିତିକି ଆମେ ଶାନ୍ତି ଶୃଙ୍ଖଳାରେ ଆମର ଦୁର୍ଗା ପୂଜାଟା କେମିତିକି ଏଥର ସରାମା, ସେଥିଲାଗି ଆପଣମାନଙ୍କର ବି ସହଯୋଗ ଦରକାର। ଆପଣମାନଙ୍କର ସହଯୋଗ ଯେନ୍ତାକି କହିଲେ ଯେ ଫୋର୍ସ କେତେ ଆସିପାରିବେ କି କେମିତିକି ମ୍ୟାନେଜ୍ କର୍ମା, କେମିତିକି ଶାନ୍ତି ଶୃଙ୍ଖଳାରେ ମ୍ୟାନେଜ୍ କର୍ମା। ପହିଲା କଥା ହେଲା, ଯେତେ ଗତ ବର୍ଷ ଯେତେ ଫୋର୍ସ ଆଇଥିଲେ, ତ ଏଥର ବି ନିହାତି ସେତିକି ଫୋର୍ସ ଆସିବେ। ତାଠୁ ଯଦି ଚେଷ୍ଟା କରମି ଯେତେ ଅଧିକା ଫୋର୍ସ ଆସିବେ, ସେଟା ଆମର ଲାଗି ଭଲ ହେବା। ଆଉ ମୁଇଁ ଚେଷ୍ଟା କରମି ଯେତେ ଅଧିକା ଫୋର୍ସ ଗୋଡ଼ଭଗା ଆଣିପାରିବି। ସେକେଣ୍ଡ ଜିନିଷ ହେଲା, ଆମର ଫୋର୍ସ ସଂଖ୍ୟା ଗତ ଥର ମୁଁ ଯାହା ଜାଣୁଥିଲି 10 ଜଣ ଫୋର୍ସ ଆସିଥିଲେ। 10 ଜଣ ଫୋର୍ସ ଆସିଥିଲେ ବୋଲେ ଆମର ଥାନାର ଷ୍ଟାଫ୍ ପ୍ଲସ୍ ଆମର ଫାଣ୍ଡିର ଷ୍ଟାଫ୍ ମିଶେଇକି ହେଇପାର, ଆଉ ଅଧିକା କିଛି ଆମର ହୋମଗାର୍ଡ ଫୋମଗାର୍ଡ ମିଶେଇକି ଯେମିତିକି ଆମର ମ୍ୟାନେଜ୍ କର୍ମା ଦେଖମା। ମୁଖ୍ୟ ସମସ୍ୟା ରହିବ ଆମର ହାଇୱେଟା। ଯେତେବେଳେ ସମସ୍ୟା ରହିବ, ସେଥିଲାଗି ଟ୍ରାଫିକ୍ ଲାଗି ଦେମେ ଦୁଇ ଜଣ ତିନି, ଦୁଇ ତିନି ଜଣ ମୁଇଁ ପରମାନେଣ୍ଟଲି ରଖ୍ମି, ଯେମିତିକି ଯେତେବେଳେ ବି ଆମର ଇଆଡ଼ୁ ଲୋକମାନେ ଯିବେ ଦେଖି କିମ୍ବା ଆସିବେ, ସେତେବେଳେ ଯେତେବେଳେ ସ୍ମୁଥ୍ ଟ୍ରାଞ୍ଜିଟ୍ ହେଇପାରିବ, ସେଟା ଦେଖମା। ସେକେଣ୍ଡ, ଆପଣମାନଙ୍କର ବି ସହଯୋଗ ଦରକାର ଯେ ଭଲେଣ୍ଟିୟର୍ସ ବି କିଛି ଆମକୁ ଦରକାର, ଯେନ୍ମାନେ କି ବେଚ୍ ଫେଚ୍ କିଛି ଲଗେଇଥିବେ, ଆଇଡେଣ୍ଟିଟି ବି ଥିବା। ସେତେବେଳେ କାଣା କି ପୁଲିସ ବାଲେ ଆମେ ନାଇଁ ଜାନିକି ବହୁତ ମିସବିହେଭ୍ ବି ହେଇଯାଏସି। ଯଦି ବ୍ୟାଚ୍ ଫେଚ୍ ଲଗେଇଥିଲେ ଆଟଲିଷ୍ଟ ଆମକୁ ଚିହ୍ନା ପରିଚିତ ହେବା ଯେ ଇଆଡ଼କେ ଯା ସିଆଡ଼କେ ଯା କହିବାର ସୁବିଧା ହେବ। ଫୋର୍ଥ କଥା କହୁଛେ ଯେ ଆମର ପୁଲିସର ସିଷ୍ଟମଟା ସବୁବେଳେ ଲୋକମାନଙ୍କୁ ନେଇକି ହିଁ ଆମର ହେସି। ଆପଣମାନେ ଯେତେ ଇନଫର୍ମେସନ୍ ସେୟାର କରିବେ, ସେ ଅନୁସାରେ ଆମର କାମ ହେବା। ଆଉ ଆପଣମାନେ ଯଦି କେହି ଇନଫର୍ମେସନ୍ ସେୟାର ନାଇଁ କରିବେ, ଆମର ନିକେ ଯେତେ ଇନଫର୍ମେସନ୍ ଆସିବ, ସେଇ ଇନଫର୍ମେସନ୍ କି ବେସ୍ କରିକି ଆମେ କାମ କରମୁ। ସେଥିଲାଗି ସମସ୍ତଙ୍କୁ ବି ଅନୁରୋଧ, ଯେତେ ଯେତେ ଲୋକର ପାଖେ ମୋର ନମ୍ବର ଥିବା ତ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଯଦି ଇଭିନ୍ ନାଇଁ ଥିଲେ ବି, କୌଣସି ବି ଯଦି ଅଘଟଣ ଘଟୁଛେ କି କିଛି ବି ମିସ୍ ହ୍ୟାପେନିଂ ହଉଛେ, ଆମର ଗଭର୍ଣ୍ଣମେଣ୍ଟର 112 ଅଛି, ସେଥିରେ କଲ୍ କଲେ ବି ଇମିଡ଼ିଏଟ୍ ରେସ୍ପନ୍ସ ହେବା, ଏଇଟା ତ 100%। ଆଉ ଗୋଟେ ଲାଷ୍ଟ କଥା କହୁଥିଲି ଯେ ଆମର ଯେ ଏଇ ଯେ ଗୋଡ଼ଭଗାଟା ଅଛି, ଯେହେତୁ ଆମର ବୁର୍ଲା ଆଉ ଆମର ଅତାବିରାର ମଝିରେ ଅଛି, ସେଥିଲାଗି ବୁର୍ଲା ଆଇସି ସାଙ୍ଗେ ବି ମୋର ଭଲ କନେକ୍ସନ୍ ଅଛି, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତାଙ୍କ ସାଙ୍ଗେ ବି ଆଗରୁ ବି କାମ ସେ ମୋ ସାଙ୍ଗେ କରିଛନ୍ତି, ଆଉ ସେଥିଲାଗି କିଛି ସମନ୍ୱୟରେ କିଛି ଅଭାବ ନାଇଁ ହୁଏ। ଆଉ ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ଏଇଟା କି ଆମର କଲେଜରୁ ବନ୍ଦ କର୍ମା, ଆଉ ଇଆଡ଼େ FCIରୁ ଯେନ୍ ବରଗଡ଼ା ଅଛି
ଡ୍ରାଇଭର।
ମାର୍କେଟ RMC, ହଁ, RMCରୁ ଗାଡ଼ି ଡାଇଭର୍ଟ କରିକି କର୍ମା। ଆଉ ଆପଣମାନଙ୍କର ସଜେସନ୍ ଯଦି ଆଉ କିଛି ହେବା ବୋଲେ ସେ ଅନୁସାରେ କାମ କର୍ମା। ଆପଣମାନେ ତ ଆଗରୁ ବି କରିଛନ୍ତି, ହେଲେ ଆଉ କିଛି କିଛି ଯଦି ପ୍ରୋବ୍ଲେମ୍ ଅଛି ସେ ଉପରେ ଯଦି କହିବେ ବୋଲେ ମୁଇଁ ଆଉ କିଛି ତାର ଉପରେ ୱାର୍କଆଉଟ୍ କରିକି କିଛି ସଲ୍ୟୁସନ୍ ବାହାର କର୍ମା।
କଲେଜନୁ ଯେନ୍ ଆମେ ସ୍ଲୋ କରବାର୍ ଲାଗି ଆମେ ଯେନ୍ ଚାହୁଁଛୁ, କଲେଜନୁ ସ୍ଲୋ କଲେ ଫେର୍ ଇଆଡ଼କେ ସ୍ପିଡ୍ ବଢ଼ିଯିବା। ଆଉ ଟିକେ ଇଆଡ଼କେ ଆମେ ସ୍ଲୋ କରିକିରି ଯଦି ଆନ୍ମା, ଆଉ ସେ କରେଣ୍ଟଟା ରହିତେ ଯିବା ଯାତ୍ରା ଇଏ ତ ଆଉ ସିଆଡ଼କୁ ହେନ୍ତା କମ୍ ବାଟକେ ନେଇକିରି ଆଉ ସେ ବଜାରନୁ ଆମେ ସ୍ଲୋ କଲେ ନାଇଁ ଆନିପାରେ, ସେଟା ଫେର୍ ବଢ଼ିଯିବା ସ୍ପିଡ୍। ବୋଲେ ପାଖେ ପାଖେ ଟିକେ ବ୍ୟାରିକେଡ଼ ଆମେ NH ବାଲାକୁ କହିକିରି ବ୍ୟାରିକେଡ଼ ଯଦି ଆନ୍ମା, ତାଙ୍କୁ ରିକ୍ୱେଷ୍ଟ କର୍ମା ଆଣିକିରି ଦେବେ ଦୁଇ ସାଇଡ଼୍ ଲାଗି, ବେଲେ ଏଇ ବ୍ୟାରିକେଡ଼ ଦେଇକିରି ଆମେ ପାଖେ ପାଖେ କର୍ମା ବେଲେ ଭଲ ହେବା। ଆଉ ସେ ତାଙ୍କର ଯେନ୍ ମତଟା ଥିଲା ଏକଦମ, ସେଥିରେ ମୁଇଁ ବି 100% ସେଥିରେ ଏଗ୍ରି ଅଛି।
ନିଶା ଜିନିଷଟା ଆମର ଏରିଆରେ ବଢ଼ି ଯାଉଛି। ପୁଲିସ ପ୍ରଶାସନ ସେ ଉପରେ କାଣା କାମ କରୁଛି, କାଣା ନାଇଁ କିଏ ଜାନେ। ଆର୍ ଇଥର ଯେନ୍ତା ଦୁର୍ଗା ପୂଜା ଆମର ଇ ଗାଁନୁ ହେଇକରି ଚେଞ୍ଜ ହେଇଛେ ସିଆଡ଼କେ, ରୋଡ଼ ଉପରେ ବି ବହୁତ ଅସୁବିଧା ହେବା ଲାଗି ଯାଉଛି। ସେଥିପାଇଁ ଆମେ ଟିକେ ନିଶା ଜିନିଷଟାକେ ବନ୍ଦ କରାବା।
ସମସ୍ତ ପ୍ରକାର ଯେନ୍ ପ୍ରକାର ସହଯୋଗ ଆମର ଦୁର୍ଗା ପୂଜା କରିପାରେ, ସମସ୍ତ ମାନେ କହମୁ, ସମସ୍ତେ ସହଯୋଗ କରିବେ ଆଉ ଯେନ୍ଟାକି ଭଲସେ ହେବା ସେଥିଲାଗି ସମସ୍ତେ ଚେଷ୍ଟା କରିବେ।
ବର୍ଷ ବି ହଉଛି, ଏଇ ବର୍ଷ ବି ହେବା, ଆରାମରେ ହେବା, ଭଲସେ ବି ହେବା, ଏଥିରେ କୌଣସି ଦ୍ୱିମତ ନାଇଁ। ଆଉ ଜାଗା ଯେନ୍ ବଦଲା ହେଲା, ଜାଗା ତ ନିଶ୍ଚିତ ଅନୁସାରେ କିଛି ଗୋଟେ ଭଲ ବିଚାର କରିକିରି ହିଁ ତାର ଚିନ୍ତା କରିକିରି କରିଥିବେ। ତାର ଉପରେ ଖାଲି ଗୋଟେ ଜିନିଷ ମୁଇଁ କହିବାକେ ଚାହିଁବି, ଟ୍ରାଫିକ୍ର ଭଲ ବ୍ୟବସ୍ଥା ହେବା, ତାର ଲାଗି ଯଦି ଠିକ୍ ଅନୁସାରେ ସମସ୍ତେ ସିରିୟସଲି ଟିକେ ୱାର୍କଆଉଟ୍ ନାଇଁ କରିବେ ତାହେଲେ ଅସୁବିଧା ହେବା ବୋଲି ମୁଇଁ ଫିଲ୍ କରୁଛି। ଆଉ ଇନ ସବୁଠୁ ବଡ଼ ଜିନିଷ ହେଉଛି ଯେ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ତିନିଟା ସାଇଡ୍ ଯଦି ଆମେ ଗାଡ଼ି ମଟର ସବୁ କିଛି ବନ୍ଦ କରି ଦିଆଯାଇପାରିବ, ଯେନ୍ମାନେ ଥ୍ରୁ ହେବେ ସେମାନଙ୍କୁ ଛାଡ଼ି ଦେଇକି, ଯେନ୍ମାନେ ଡାଇରେକ୍ଟ ଯାଉଛନ୍, ବରଗଡ଼ ଯାଉଛେ, ସମ୍ବଲପୁର ଯାଉଛେ, କୁରୁମ ଯାଉଛେ, ସେମାନଙ୍କୁ ଛାଡ଼ି ଦେଇକି ଯେନ୍ମାନେ ପୂଜା ଦେଖି ଆଇବେ, ଏଟଲିଷ୍ଟ ଯେନ୍ତା ସଜେସନ୍ ଦେଲେ ଆମର ହେନୁ ନିରଞ୍ଜନ ଘର କମ୍ପ୍ଲେକ୍ସର ସିଆଡ଼ୁ ବାଇକ୍ ମାନେ କାର୍ ମାନେ ରଖି ଦିଆଯିବା, ଇଆଡ଼ୁ ଫାଣ୍ଡିର ସିଆଡ଼େ ରଖି ଦିଆଯିବା, ଇଆଡ଼ୁ ମାର୍କେଟର ସିଆଡ଼େ ରଖି ଦିଆଯିବା, ଯେନ୍ମାନେ ଗୋଡ଼ଭଗା ଛକ୍କେ ଆଇବେ ପୂଜା ଦେଖବାର୍ ଲାଗି, ଏଟାକେ ଯଦି ବ୍ୟବସ୍ଥିତ କରି ଦିଆଯାଇ ପାରବା ଠିକ୍ ଅନୁସାରେ, ତ ମୁଇଁ ଭାବୁଛେଁ ଯେ ମାନେ 70 to 80% ଟ୍ରାଫିକ୍ର ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ
ଆମ କ୍ଲବର ପ୍ରାୟ 28 ନମ୍ବର ଆମେ ଦୁର୍ଗା ପୂଜା।
କମିଟିରେ ବି ଜଡ଼ିତ ଅଛୁ। ଆଉ ଆମର ତ ସବୁବେଳେ ସହଯୋଗ ଆମେ ପୂର୍ଣ୍ଣ ଭାବରେ ଦେଉଛୁ। କିନ୍ତୁ ଗୋଡ଼ଭଗା ଅଞ୍ଚଳ ଲାଗି ତ ବହୁତ ଖୁସି କଥା କି ଆମ ପାଖେ ବହୁତ ସାରା ପ୍ରଶାସନିକର ସହଯୋଗ ବା ଆମର ବହୁତ କିଛି କମିଟି ଅଛି, ଯେମିତି ବଜରଙ୍ଗ ଦଳ ରହିଲେ, ଆମର ବହୁତ କମିଟି ଅଛି ଆମର ସହଯୋଗ କରିବା ଲାଗି। ଆମର ଦୁର୍ଗା ପୂଜା ବହୁତ ସୁରୁଖୁରୁରେ ଏତେ ଦିନ ଯାକ ଏତେ ଆସୁଛେ। ଭଗବାନଙ୍କର ଦୟା ଅଛି, ମାଙ୍କର। ତ ଆମର ମନ ତ ବହୁତ ପିଲାମାନେ ଖୋଜି ସାରିଲେନ, କେନ୍ତା କିଛି କଲେ ଆମର ପୂଜାଟା ସୁରୁଖୁରୁରେ ଚଲବା। ସେଟାକି ଆମେ ସବୁବେଳେ ପଦକ୍ଷେପ ନେବା ଲାଗି ଚେଷ୍ଟା କର୍ମା।
ବହୁତ ଲେଟ୍ ହେଉଛି। 11 ବଜେ ଯାଏ ଦୁଲମପୁର କୁନ୍ଦରସିଂହା ଲୋକ ଦେଖି ଆଲା ବେଲେ ବହୁତ ଚାଲି ଚାଲି ଯାଉଛନ୍। ଆମେ ତ ଗାଡ଼ିରେ ପଲେଇ ଯାଉଛୁ, ବହୁତ ହଇରାଣ ଯାଉଛନ୍ ଲୋକମାନେ। ଆଉ ଟିକେ ଯଦି ତାର ଟାଇମ୍ଟା ଟିକେ କମ୍ କରିତା, ରାବଣ ପୋଡ଼ି ଫଟକା ମହୋତ୍ସବ ବୋଲେ ଠିକ୍ ଅଛି। 11 ବାଜି ଯାଉଛି ଏନ୍ତା କଲେ ବି। ଆଉ ଯାଉନ୍ ଯାଉନ୍ ଲୋକେ ବହୁତ ଲୋକ ଚାଲି ଚାଲି ଦେଖି ଯାଉଛନ୍। ଦୁଲମପୁର, କୁନ୍ଦରସିଂହା ପଡ଼ାରୁ ବହୁତ ଏଠୁ ଯାଉଛନ୍ତି, ନୀଲକଣ୍ଠ ବି। ଆମେ ପୁରା ବନ୍ଦ କରି ଗଲାବେଳେ ବି ଚାଲି ଚାଲି ଯାଉଛନ୍ତି।
ହେଲେ ଯାଇକିରି ସୁରୁଖୁରୁରେ ହେବା। ଆଉ ପ୍ରଶାସନିକ ତରଫରୁ ଆମର ଉପରିସ୍ଥ, ମୋର ଉପରିସ୍ଥ ଅଫିସର ଅଛନ୍ତି, ତାଙ୍କର ଯାହା ଆଦେଶ ଆଉ ଲୋକମାନଙ୍କର ଯାହା ଆଦେଶ, ସେଟା ଆମେ ପାଳନ କରୁଛୁ। ଆଉ ଯେତେ ଦୂର ସମ୍ଭବ ସବୁ ସୁରୁଖୁରୁରେ ପୂଜାଟା ସମାପନ ହେବା, ସେ ଦିଗରେ ଧ୍ୟାନ ଦେବୁ। ଆଉ ସାର୍ ତ କହିଲେ ନିଶା କାରବାର ଜାଣୁଛୁ ସାର୍, ପ୍ରତ୍ୟେକ ଗାଁରେ ଏବେ ଯୁବ ସମାଜ, ପାର୍ଟିକୁଲାରଲି ବିଲୋ 18 ଇୟର୍ସ, ପଥଭ୍ରଷ୍ଟ ହେବାକେ ଯାଉଛି। ସମସ୍ତଙ୍କର ଜାଣି ଶୁଣିକିରି ହେଉଛି। କେହି ଅଭିଭାବକ ହେଲେ ନିଜ ନିଜର ପୁଅ ନିଜେ ନିଜେ କେହି ତାଙ୍କୁ ଚେକ୍ ନାଇଁ କରବା। ଖାଲି ପୋଲିସ ପୁରା ଲଦି ଦେଲେ ନାଇଁ ଆଜ୍ଞା, ଏଇଟା ବିକ୍ରି ହେଉଛି, ଏଇଟା କରୁଛନ୍, ଏଇଟା ହେଉଛି ବୋଲେ ପୋଲିସର ତ ସେତିକି ଦକ୍ଷତା ବି ନାହିଁ କି ମ୍ୟାନ୍ ପାୱାର ବି ନାଇଁ ଯେ ସବୁ ଜିନିଷକେ ଚେକ୍ କରିପାରବା। ଆପଣମାନଙ୍କର ସହଯୋଗ ହେଲେ ଏଟା ସୁରୁଖୁରୁରେ ବନ୍ଦ କଲେ ହେଇପାରବା ଆଉ ସମାଜଟା ଭଲ ଭାବେ, ପାର୍ଟିକୁଲାରଲି ଆମର ଯେନ୍ ଏରିଆଟା ହେଲେ ଠିକ୍ ଭାବେ ରହିପାରବା ବୋଲି ମୋର ଏଇଟା। ଆଉ ଯଦି ଟ୍ରାଫିକ୍ ସମସ୍ୟା ଯେନ୍ କହୁଥିଲେ, ଗାଡ଼ି ମଟର ଯଦି ଆମେ କାହାକୁ ଗୋଟେ ଟେଣ୍ଡର ଦେଇକିରି ତାର ଯଦି 20-30 ଲୋକ ରଖଲା ବୋଲେ ଆମର ପୂଜା କମିଟି ଗଲେ କିଛି ସହଯୋଗ କଲେ ହେଇପାରତା ମୋର ମତରେ।
ଆଉ ତା ସହିତ ବଜରଙ୍ଗ ଦଳ, ଆମର ହନୁମାନ ମନ୍ଦିର କମିଟି, ଲାୟନ୍ସ କ୍ଲବ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆସିକି ଆମର ଡିସ୍କସନ୍କେ ଶୁଣିଲେ ଆଉ ଆମକୁ ପୁରା ସହଯୋଗ କରିବେ ବୋଲି ଆଶା। ଆଉ ଆମର ସଭାପତି ତାଙ୍କୁ ଧନ୍ୟବାଦ ଦେଉଛେ ଯେ ପୁରା କାର୍ଯ୍ୟ ପରିଚାଳନା କରୁଛନ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।